ସୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋହନ ପ୍ରଧାନ। ବହୁତ ଦିନ ପରେ ବ୍ଲଗ୍ଟା ବନଉଛି। ଲଗଭଗ 2 ବର୍ଷ ହେଇଗଲା ପରେ ମୁଁ ବ୍ଲଗ୍ ବନଉଛି ୱିଥ୍ ଅ ଭେରି ଗଟ୍ସ। ମାନେ ବହୁତ ଦିନ ହେଲା ବ୍ଲଗ୍ ବନେଇବା ଛାଡ଼ି ଦେଇଥିଲି, କିଛିଟା ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ତ ନୁହଁ, ଆମେ କହିପାରିବା ଏକ୍ସକ୍ୟୁଜ୍ ଗୁଡ଼ା ହିଁ ମୁଁ କହୁଛି, ସେଇ ଯୋଗୁଁ ମୁଁ ବନଉନଥିଲି। ବଟ୍ ବହୁତ ଦିନ ପରେ ମୁଁ ଫେର ବନଉଛି ବ୍ଲଗ୍। ଆଣ୍ଡ ଆଜି ଆମେ ଆସୁଛୁ ୱାଣ୍ଡରଲା। ୱାଣ୍ଡରଲାରେ ବ୍ଲଗ୍ଟା ହେବ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସୋ ୱାଣ୍ଡରଲା ଯଦି ଆମେ କହିବା, ଇଣ୍ଡିଆରେ ଚାରିଟା ୱାଣ୍ଡରଲା ଅଛି। ଗୋଟେ ଚେନ୍ନାଇରେ, ଗୋଟେ ହାଇଦ୍ରାବାଦରେ, ଗୋଟେ କୋଚିରେ ଆଣ୍ଡ ଆଟ୍ ଲାଷ୍ଟ ଭୁବନେଶ୍ୱରରେ ଅଛି ଗୋଟେ। ତ ଆମେ ସେ ଭୁବନେଶ୍ୱର ବାଲା ୱାଣ୍ଡରଲାକୁ ଆସିଛେ ଆଣ୍ଡ ଟିକେ ଆଜି ଏନ୍ଜୟ କରିକି ଯିବା ପୁରା ଦିନଟା। ଆଉ ଚାଲ, ଟିକେ ଚେକିଂ ପରେ ଆମେ ଟିକେ ଭିତରକୁ ଏନ୍ଜୟ କରିବା। ଆସ। ବାକି ଫୁଡ୍ କୋର୍ଟ ଏପଟ ସାଇଡ଼୍ ରହିଲା, ଫୁଡ୍ କୋର୍ଟ। ଆଣ୍ଡ ଯେଉଁମାନେ ଭେଜ୍ ବଗେରା ଚାହିଁବେ ଏପଟୁ ନେଇପାରିବେ। ଆଣ୍ଡ ଷ୍ଟାର୍ଟିଂରେ ପଞ୍ଜାବୀ ଢୋଲ ବଗେରାରେ ସବୁ ଯାକ ଯେଉଁମାନେ ବି ଗେଷ୍ଟ ଅଛନ୍ତି ତାଙ୍କୁ welcome କରାହେଉଛି ଏଇଠି ୱାଣ୍ଡରଲା। ଏଇଟା ହେଉଛି ୱାଣ୍ଡରଲାର ଲକର ରୁମ୍। ଫାର୍ଷ୍ଟ ତୁମକୁ ଜିନିଷ ଗୁଡ଼ାକୁ ଲକର ରୁମ୍ରେ ରଖିବାକୁ ପଡ଼ିବ। ତା ପାଇଁ ତୁମକୁ ଗୋଟେ ବୁକ୍ କରିବାକୁ ପଡ଼ିବ ଟିକେଟ୍, ଯାହାର କଷ୍ଟ ହେଉଛି 300। ଆଉ ସେମାନେ ଗୋଟେ ୱାଣ୍ଡରଲା ବ୍ୟାଣ୍ଡ ଦେବେ। ଏଇଟା ହେଉଛି ୱାଣ୍ଡରଲା କ୍ୟାଫେଟେରିଆ। ଏଇଠି ଆମେ ଅରାଉଣ୍ଡ 12, 12:30ରୁ ଆମେ ଫୁଡ଼୍ ଆଭେଲେବଲ୍ ହେଇଯିବ। ଆମେ ଫୁଡ଼୍କୁ ପ୍ରି ବୁକ୍ କରିଦେଇଛୁ, ଆପଣମାନେ ଚାହିଁଲେ ଆସିକି ଏଇଠି ଖାଇପାରିବେ। ତାପରେ ଏଇଠି ବହୁତ ସାରା ରାଇଡ୍ସ ଗୁଡ଼ା ବି ଅଛି, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ରାଇଡ୍ସ। ଆମେ ରାଇଡ୍ ଷ୍ଟାର୍ଟ କରିବା। ଆଣ୍ଡ ହଁ, ଏଇ ବ୍ୟାଣ୍ଡର ମୁଁ କହୁଥିଲି, ଏଇ ବ୍ୟାଣ୍ଡଟାକୁ ଆପଣ 6:30 ପୂର୍ବରୁ ଆପଣ ଲକରରୁ ଜିନିଷ ସବୁ ଆଣିବେ। ଭାଇ, ବଞ୍ଚି ରହିଲେ ଆଉ ଥରେ ଦେଖା ହେବ। ଆଉ ପୂର୍ବରୁ ମୁଁ ଦେଖିକି ପିଲାମାନଙ୍କୁ ଚିଲେଇବାର ମୋର ଅବସ୍ଥା ଖରାପ ହେଇଯାଇଛି। ଭାଇ, ବଞ୍ଚିବା ତ?
ବଞ୍ଚିବା ଭାଇ।
ଏଠି ପୁରା ସାପ ଗଡଉଛନ୍ତି।
ନା।
ବିଚାରା ପିଲାଟା ଫସିଗଲା, ଡେଇଁକି ଆସୁଥିଲା।
ଫସିନି ତ, ବାହାରକୁ ପଳେଇଲି। ଜ୍ୟାକେଟରେ ମିଛ।
ତ ସେ ରାଇଡ୍ ନାଁଟା କ'ଣ ଥିଲା? ବିଶ୍ୱାସ କର, ଇକ୍ୱିନକ୍ସ 360 ଲାଇନ୍ରେ ଠିଆ ହେଇ ପୁରା ଥକିଗଲୁ। ତାପରେ ଫେର ଏଠି ଲାଇନ୍ରେ ବସି ସାପ ଭଳିଆ ବୁଲୁଥିଲୁ। କିନ୍ତୁ ଏବେ ଆଟ୍ ଲାଷ୍ଟ ବହୁତ ବଢ଼ିଆ ସ୍ପେସ୍ ମିଳିଲା। ଆଣ୍ଡ ଏଥର ମୁଁ ବଞ୍ଚିଯିବି, ମୁଁ ଜାଣିଛି। ବାଲିଯାତ୍ରାରେ ବଞ୍ଚି ଯାଇଥିଲି, ଏଠି ବି ବଞ୍ଚିଯିବି। ଭାଇ, ବାଲିଯାତ୍ରାରେ କ'ଣ ଲାଗିଥାଏ କ'ଣ ନାହିଁ ମୋର ଜାଣିନି, କିନ୍ତୁ ଆଜି ଯେହେତୁ ମୋତେ ଖାଲି ପେଟରେ ଆସିଛି ସେଥିପାଇଁ ବାନ୍ତି ବାନ୍ତି ଲାଗିଲାଣି। କିନ୍ତୁ ତଥାପି ହଁ, ଚାଲ, ଏନ୍ଜୟମେଣ୍ଟ ପାଇଁ ସ୍ପିରିଟ୍ ଏବେ ବି ବାକି ଅଛି। ହେଲା, ଏନ୍ଜୟମେଣ୍ଟ ଚାଲିବ। 2010 ମସିହା ପରେ ଫେର ଆଉ ଥରେ ଛୁଆ ବାଲା ରାଇଡ଼୍ରେ ବସୁଛି। ଟିକେ ଛୋଟ ଛୁଆ ରାଇଡ଼୍ ହେଇଯାଉଛି। ଆଉ ଏଠି ଆସିକି ଆମେ ବି ଟିକେ ଟିକେ ପିଲା ହେଇଯାଉଛୁ। ଆଉ ତ ଆମେ ଲଞ୍ଚଟା ପ୍ରି ବୁକ୍ କରିଥିଲୁ, ଆମ ଲଞ୍ଚଟା ଆସିଯାଇଛି ବିରିୟାନୀ। ଏବେ ଟାଇମ୍ ବି ଆମ ବିରିୟାନୀ ଖାଇବା ପାଇଁ। ବେଶୀ କିଛି ନାହିଁ ଭାଇ, ବିରିୟାନୀ ଦେଇଛନ୍ତି, ରାଇତା, ଗୋଟେ କ'ଣ କରି ଦେଇଛନ୍ତି, ସ୍ପୁନ୍ ଦେଇଛନ୍ତି। ଆପଣମାନେ ଖାଦ୍ୟ ପ୍ରି ବୁକ୍ କଲେ, ଆମେ ପୁରା ଏଣ୍ଡ ବାଲାଟା ନେଇଥିଲୁ, ଯେଉଁଥିରେ ଆମକୁ 20% ଡିସକାଉଣ୍ଟ ମିଳିଥିଲା। ସେଥିରେ ଆପଣ ବିରିୟାନୀ ନେଇପାରିଥାନ୍ତେ, veg fried rice, non veg fried rice ସବୁ ଏଟସେଟ୍ରା ଏଟସେଟ୍ରା, ବହୁତ ପ୍ରକାର ଖାଦ୍ୟ ନେଇପାରିଥାନ୍ତେ। ଆମେ ପ୍ରିଫର୍ କଲୁ ଆଜି ବିରିୟାନୀ ଖାଇବା ପାଇଁ। ବିରିୟାନୀ କ୍ୱାଣ୍ଟିଟି ଦେଖିକି ଠିକ୍ଠାକ୍ ଲାଗୁଛି, କିନ୍ତୁ ₹240 ପାଇଁ ଟିକେ ତ ଅଧିକା ହେଇଯାଉଛି। ବଟ୍ ହଁ, ଚଳିବ। ଯଦି କ୍ୱାଲିଟି ଟାଇମ୍ ଆମେ ସ୍ପେଣ୍ଡ କରୁଛୁ, ଏତିକି ତ ଖର୍ଚ୍ଚ ହେଇ କରି ପାରିବା। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଖାଇଲା ପରେ ୱାଟର ରାଇଡ୍ ଗୁଡ଼ା ବି ଅଛି। ତ ଏଇଠି ପୁରା ଖାଇ ଖୁଇ ରେଡ଼ି। ଏବେ ଆମେ ଯିବା, ଡ୍ରେସ୍ ପୁରା ଚେଞ୍ଜ କରିଦେବା। ଡ୍ରେସ୍ ଚେଞ୍ଜ କରିକି ନେକ୍ସଟ ୱାଟର ରାଇଡ୍ ପାଇଁ ବାହାରିବା। ଆଉ ତ ଏବେ ଆମେ କମ୍ପ୍ଲିଟଲି ଡ୍ରେସ୍ ଚେଞ୍ଜ କରିଦେଇଛେ। ଏଠି ରୁଲ୍ ଅଛି କି ଆମେ କଟନ୍ ବଗେରା ପିନ୍ଧିପାରିବାନି, ତ ସିନ୍ଥେଟିକ୍ ୱେରେ ହିଁ ଆସିବାକୁ ପଡ଼ିବ। ତ ଆମେ ଘରୁ ନେଇ ଆସିଥିଲୁ। ଯଦି ଆପଣମାନେ ଘରୁ ଆଣୁନାହାନ୍ତି ତ ₹300 ପେ କରିକି ଆପଣ 250 ଅନଲାଇନ୍ କଲେ 250, ଅଫଲାଇନ୍ 300 ନା ଏମିତି ଗୋଟେ କିଛି ଅଛି। ତ କଲା ପରେ ଆପଣଙ୍କୁ ନୂଆ ଡ୍ରେସ୍ଟା ଦେଇଦେବ। ବାକି ଏବେ ମୁଁ ପ୍ରୋଟେକ୍ଟିଭ୍ କଭର୍ ଭିତରେ ଫୋନ୍ଟାକୁ ପୁରେଇ ଦେଇଛି ଆଣ୍ଡ ଆମେ ଏନ୍ଜୟ କରିବା ଏବେ ୱାଟର ରାଇଡ୍ସ ଗୁଡ଼ା। ଆଉ ତ ୱେଭ୍ରେ 2 ଲିଟର ପାଣି ପିଇଲା ପରେ ଏବେ ପୁରା ଅବସ୍ଥା ବି ଖରାପ। ତାପରେ ନେକ୍ସଟକୁ ଆମେ ଯିବା। ପୁରା ମୁଣ୍ଡଠୁ ଗୋଡ଼ ଯାକେ ଭିଜିକି ଅଛି, କିନ୍ତୁ ମଜା ବହୁତ ଆସିଲା ଭାଇ। ପୁରୀ ସମୁଦ୍ର ଆଉ ଏଇଟା ଟିକେ ଉଣେଇଶ ବିଶ ହେଉଛି, ପୁରୀଟା ବେଟର।
ଆଚ୍ଛା।
ମଜା କରିଦେବା। ମୁଁ ତ ଭାବିଲିଣି ଭାଇ, ଇଏ ଯେଉଁ ଭଳିଆ ଜାଗା ହେଇଛି, ଏଇଠି ବସିଯିବି, ବସିକି କିଛି ନାହିଁ, ଆମର ଯେମିତି ମୁନି ଋଷି ମାନେ ମେଡିଟେସନ୍ କରୁନଥିଲେ କି, ସେମିତି ବସି ମେଡିଟେସନ୍ କରୁଛି।
खड़ा हूँ आज भी वहीं।
ଭାଇ ଓ ଭଉଣୀମାନେ, ଏଇଠି ଦୁଇ ପ୍ରକାର ସ୍ଲାଇଡ୍ ଅଛି। ସବୁ ଜାଗାରେ ଆପଣ ଯେଉଁଠି ବି ଦେଖିବେ ଦୁଇ ପ୍ରକାର। ଗୋଟେ ହେଉଛି ରେନବୋ ସ୍ଲାଇଡ୍, ଆଉ ଗୋଟେ ଏମିତି କ'ଣ ଟର୍ନାଡୋ ଭଳିଆ, ନା ମୁଁ ଜାଣିନି। ଆଉ ଗୋଟେ ଏଇଠି ରେନବୋ ସ୍ଲାଇଡ୍ ଅଛି, ଆଉ ଗୋଟେ ପୁରା ବାହାର ଜିନିଷ ଗୁଡ଼ା ଦେଖିକି ଆସିବ ହେଲା। କିନ୍ତୁ ଏଇଟାର ପ୍ରୋବ୍ଲେମ୍ କ'ଣ, ଏଇଟା ଆଉ ଏଇ ଦୁଇଟା ତାଙ୍କର ପ୍ରୋବ୍ଲେମ୍ କ'ଣ, ଆକୁ ଟିକେ ଚାଲିବାକୁ ପଡ଼ିବ ଭାଇ, କଷ୍ଟ କରିକି ଯିବ, ଟିକେ ଆସିବ। ନେକ୍ସଟ ଆମେ ଯିବା ୱେଭି ଫଲ୍ ଆଉ ଭର୍ଟିକାଲ ଫଲ୍। ଭର୍ଟିକାଲ ଫଲ୍ଟା ଏତେ ଖାସ୍ ନାହିଁ, ଛୋଟବେଳେ ବି ଖେଳୁଥିଲୁ। ୱେଭି ଫଲ୍ଟା ମସ୍ତ ଲାଗିବ। ତ ପ୍ରବଳ ଭୋକ କଲା ବୋଲି ମୁଁ ମୋ ସ୍ନାକ୍ସଟା କରିଦେଇଥିଲି। ମୋ ସ୍ନାକ୍ସରେ ଥିଲା ଗୋଟେ ସମୋସା, ସସ୍ ଆଉ ଗୋଟେ କପ୍ କଫି। କଫିଟା ସୋ ସୋ ଥିଲା, କିନ୍ତୁ ସମୋସାଟା ହଁ ଚଳିବ, ଭଲ ଲାଗୁଥିଲା। ତ ଏବେ ନେକ୍ସଟ ଆମେ ଟ୍ୟୁବ୍ ବାଲାରେ ଯାଉଛୁ। ଟ୍ୟୁବ୍ ବାଲା ଖେଳିବୁ, ସେଥିରେ ଚାରି ଜଣ ରହିବେ। ଟ୍ୟୁବ୍ଟା ବୁଲି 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 ଯିବ ଆଣ୍ଡ ଏଇ ଯେଉଁ ସ୍ଲାଇଡ଼୍ରେ ଖସିବ। ଆଉ ବାକି ମଝିରେ ମଝିରେ ଆମେ ଯାଇକି ସବୁ ରାଇଡ୍ ଡବଲ୍ ଡବଲ୍ କରିଦେଉଥିଲୁ। ଆପଣମାନେ ବୋର୍ ହେଇଯିବେ ବୋଲି ମୁଁ ସବୁ ଯାକ ଦେଖାଉନଥିଲି, ବଟ୍ ହଁ, ଡବଲ୍ ଡବଲ୍ ବି ବହୁତ ସାରା ଯାଇଛି। ମଇଁଷି ଭଳିଆ ପଡ଼ିଥିବ ହେଲା। ୱେବ୍ ଆଉ 5, ୱେବ୍ 5ଟା ବେଳେ ଖୋଲିବ। ଏବେଠୁ ୱେବ୍ ଖୋଲିବା ପାଇଁ 10 ମିନିଟ୍ ଅଛି। ନର୍ମାଲି ପଡ଼ିକି ରହିବ। ଭାଇ ଓ ଭଉଣୀମାନେ, ଯିଏ ବି ୱାଣ୍ଡରଲା ଆସିବାକୁ ଚାହୁଁଛ, ଏଇ ରାଇଡ୍ଟା ମଷ୍ଟ ଟ୍ରାଏ। ଆଉ ଯାହାର ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଅଛି, ଦୟାକରି ଏଇ ରାଇଡ୍ରୁ ଦୂରେଇ ରହିବ। ଆଉ ଗୋଟିଏ ସ୍ମଲ୍ ସଜେସନ୍, ଯେଉଁମାନେ ବି ଆସିକି ଖେଳୁଛ, ସମସ୍ତେ ଟ୍ରାଏ କରିବ ଆଗରେ ବସିବା ପାଇଁ। ସମସ୍ତେ ଟ୍ରାଏ କରିବ ଏଥିରେ ଆଗରେ ବସିବା ପାଇଁ। ଆଗରେ ବସିଲେ ପୁରା ଭାଇ କ'ଣ ଲାଗୁଛି, ଟନେଲ ଭିତରେ ପୁରା ମୁଣ୍ଡ ଖରାପ। ତାଙ୍କ ଚିଲେଇବାରୁ ତମେ ଜାଣିପାରୁଛ। ତ ଆଜିର ମଜାମସ୍ତି ବହୁତ ହେଇଗଲା। ଆପଣମାନେ ଦେଖୁଥିବ, ଇଭିନିଂ ଟାଇମ୍ରେ ବଢ଼ିଆ ଲାଇଟନିଂ ହେଉଛି। ମାନେ ଗୋଟେ ଫ୍ୟାମିଲି ସାଙ୍ଗରେ ହଉ, ସାଙ୍ଗମାନଙ୍କ ସାଙ୍ଗରେ ହଉ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଏଇଟା ବହୁତ ବଢ଼ିଆ ଜାଗା। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ଯୋଗୁଁ ହୁଏତ ମୋ କଥା ନ ଶୁଭୁଥା ହୋଇପାରେ, ବଟ୍ ମଜା ଆସିଗଲା ଭାଇ, ପଇସା ବସୁଲ ପୁରା। ଏବେ ଯିବା, ଡ୍ରେସ୍ ବଗେରା ଚେଞ୍ଜ କରିଦେବା। ସମୟ ହେଇଯାଇଛି 7ଟା 5, ଆଉ ଏଠି ସହିତ ପାର୍କଟି ହେଇଯାଇଛି କ୍ଲୋଜ୍। କିଛି କିଛି ରାଇଡ଼୍ରେ କିଛି କିଛି ଲୋକ ରହିଯାଇଥିଲେ, ସେଥିପାଇଁ ସେଇ ରାଇଡ଼୍ ଗୁଡ଼ା ଚାଲିଛି। ଆଉ ଆମେ ଆମର ସବୁ ରାଇଡ଼୍ ବଗେରା କମ୍ପ୍ଲିଟ୍ କରିକି ବସ୍ ବାହାରି ଆସିଲୁ। Bye bye Wonderla. Show ଆଜିର ଏଇ ଦିନଟା ବହୁତ ହି ବଢ଼ିଆ ଥିଲା। ଏନ୍ଜୟ କଲୁ, ମଜାମସ୍ତି କଲୁ। ଛୋଟ ଛୋଟ ଛୁଆମାନଙ୍କୁ ବି ଦେଖିବ ଖେଳିବାର ଦେଖିବାର ବହୁତ ହି ମସ୍ତ ଲାଗିଲା। Thanks two Wonderla, ଏମିତି ଗୋଟେ ନୂଆ ଆମ୍ୟୁଜମେଣ୍ଟ ପାର୍କ ଓଡ଼ିଶାରେ ତିଆରି କରିଛନ୍ତି, ଯେଉଁଟାକି ଲୋକମାନେ ବହୁତ ଏନ୍ଜୟ କରିବେ। ଆଗକୁ ରଜ ଆସୁଛି, ମାନେ ତ ବହୁତ ଏନ୍ଜୟ କରିବେ। ବାକି ପ୍ରାଇସିଂ ବଗେରା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆମେ ପରେ ବନେଇବା, ଠିକ୍ ଅଛି? ଏବେ ଟାଇମ୍ ଆସିଯାଇଛି ବାଏ ବାଏ କରିବା, ତ ବାଏ ବାଏ ଏଭ୍ରିୱାନ୍।